ବହଳଦାକୁ ଯାଇଥିବା ଜାତୀୟ ରାଜପଥ ନିକଟରେ ଥିବା ବାଇପାସ ଛକରେ ଗତକାଲି ରାତ୍ରି 8 ଘଟିକା ସମୟରେ ଭୟାବହ ଗୁଳିକାଣ୍ଡ ଘଟିଯାଇଛି। ସୂଚନା ଅନୁଯାୟୀ, ତିନି ଜଣ ଦୁର୍ବୃତ୍ତ ଧଳା ରଙ୍ଗର ପଲସରରେ ଆସି ଜଣେ ବ୍ୟାଙ୍କ କର୍ମଚାରୀ ଗୌରବ ଦାସ, ବୟସ 31 ବର୍ଷ, ତାଙ୍କର ବନ୍ଧୁ କାର୍ତ୍ତିକ ସ୍ୱାଇଁଙ୍କୁ ବନ୍ଧୁକରେ ଗୁଳିଚାଳନା କରିଥିଲେ। ଦୁର୍ବୃତ୍ତମାନେ ଦୁଇ ଜଣଙ୍କୁ ମାରଣାସ୍ତ୍ରରେ ମାରି ଗୁରୁତର କରିଦେଇଥିଲେ। ଉଭୟଙ୍କ ମଥାରେ ଆଘାତ ଲାଗିଛି। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ବନ୍ଧୁକ ଓ ଛଅଟି ଗୁଳିଗୁଡ଼ିକୁ ପୋଲିସ ଜବତ କରିଛି। ଗୁଳିକାଣ୍ଡ ପରେ ଆହତ ହୋଇଥିବା ଗୌରବକୁ ବହଳଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ବହଳଦା ଡାକ୍ତରଖାନାରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଦୁଇ ଜଣ ପଲସର ଯୋଗେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ଧସ୍ତାଧସ୍ତି ହେବା ଫଳରେ ତଳେ ପଡ଼ିଯାଇଥିଲା। ଘଟଣାସ୍ଥଳରେ ବହଳଦା ପୋଲିସ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଆକ୍ରମଣର ପ୍ରକୃତ ଉଦ୍ଦେଶ୍ୟ ଜଣାପଡ଼ିନାହିଁ। ଧରାପଡ଼ିଥିବା ଜଣେ ଦୁର୍ବୃତ୍ତଙ୍କଠାରୁ ସେମାନଙ୍କର ପରିଚୟ ଓ ଘଟଣାର ସଠିକ ରହସ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ତାକୁ ରାଇରଙ୍ଗପୁର ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡ ଘଟିବା ପରେ ବହଳଦାଠାରେ ଉତ୍ତେଜନା ଦେଖାଯାଇଛି। Bureau report, J news Odia.